ବର୍ତ୍ତମାନ ଆମ ପାଖରେ ଯିଏ ଅଛନ୍ତି କୋଣାର୍କ ଗଣନାଟ୍ୟର ଶିଶୁ କଳାକାର, ଯାହାକି ମାମା ଭୂମିକାରେ ଅଭିନୟ କରୁଥିବା ଶିଶୁ କଳାକାର ଶ୍ରାବଣୀ। ଅବା ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ଧନ୍ୟବାଦ, ଆପଣଙ୍କ ପରିବାରକୁ ଧନ୍ୟବାଦ।
ଆଉ କ'ଣ କହିବେ, ଆପଣଙ୍କୁ ଏକ ଛୋଟିଆ ରୋଲ ମିଳିଛି ଶିଶୁ କଳାକାର ହିସାବରେ, ଏ ରୋଲ ହିସାବରେ ଆପଣ କ'ଣ କହିବାକୁ ଚାହିଁବେ?
ଏ ରୋଲଟା ମୁଁ ଏତେ ବଡ଼ କଳାକାରମାନଙ୍କ ସହିତ ପାଠ କରିବି ବୋଲି କେବେ ଭାବିନଥିଲି। ମୁଁ ନିଜକୁ ଧନ୍ୟ କରୁଛି ଯେ ଏତେ ବଡ଼ କଳାକାରମାନଙ୍କ ସହିତ ପାଠ କରିବାରୁ।
ଆପଣଙ୍କର ଯାତ୍ରା କ୍ୟାରିୟର କେତେ ବର୍ଷ ହେଲାଣି?
7 ବର୍ଷ ହେଇଗଲା।
ଆଉ ପ୍ରଥମେ କେଉଁ ପାର୍ଟିରେ ଯୋଗ ଦେଇଥିଲେ ଏବଂ କେଉଁ ହିସାବରେ ଯୋଗ ଦେଇଥିଲେ?
ଡ୍ୟାନ୍ସ ପିଲା ହିସାବରେ ଯୋଗ ଦେଇଥିଲି ଯାତ୍ରା ଗାଁ।
ଯାହାକି ଚଳିତ ବର୍ଷ କୋଣାର୍କ ଗଣନାଟ୍ୟ ଆପଣଙ୍କୁ ଅଭିନୟ କରିବାର ଅପରଚ୍ୟୁନିଟି ଦେଇଛି, ଏନେ ଆପଣ କୋଣାର୍କ ଗଣନାଟ୍ୟ ପ୍ରଯୋଜକ ଏବଂ ଆମ ଯିଏ ରହିଛନ୍ତି ଆପଣ ନିର୍ଦ୍ଦେଶକ ଗୁରୁ ସାର୍ଙ୍କୁ କ'ଣ କହିବାକୁ?
ଗୁରୁ ସାର୍ଙ୍କୁ ପ୍ରଥମେ ଧନ୍ୟବାଦ କରିବି ମୋତେ ଏ ନାଟକରେ ପାଠ ଦେଇଥିବାରୁ। ଆଉ ପାକୁ ବାବୁ ଯିଏ ପବିତ୍ର ଭୂଷଣ ଦେଓଙ୍କୁ, ତାଙ୍କୁ ବି ଧନ୍ୟବାଦ ଦେବି, ସିଏ ମୋତେ ଏ ନାଟକରେ ଯୋଗ ଦେଇଥିବାରୁ ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ।
ଆଉ ଶେଷରେ ଆପଣ ସେଇ ଶିଶୁ କଳାକାର ଛୋଟିଆ ଡାଇଲଗ।
ଦାଦା, ସେଇଠି ଆଉ କହିଲି ପରା, ସେଇଠି ଆଉ ତମ କାମଟା କଣ ମୋ ଜନ୍ମଦିନଠୁ ଅଧିକ ବଡ଼? ଆଗ ମୋ କାମ ସରୁ, ତାପରେ ଯିଏ ଯୁଆଡେ ଯିବ। କହିଲି ପରା ନା ନା ନା, ଏଇ କେକ୍ରୁ ଖଣ୍ଡେ ଖଣ୍ଡେ ନିଅ। କହିଲି ପରା ନିଅ। ତୁ ମୋ ଗାଲରେ ମୁଁ ତୋ ଗାଲରେ ବୋଳିବି, ବୋଳା ବୋଳି ଏଇ ଫଟୋ ଉଠେଇବା, ସେଇ ଫଟୋକୁ ମୁଁ ମୋ ସାଙ୍ଗମାନଙ୍କୁ ଦେଖେଇବି। ରେଡି, 1 2 3।